ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ କେବେ ସ୍କୁଲ କଲେଜ ଖୋଲିବ, ଛାତ୍ରଛାତ୍ରୀମାନଙ୍କ ମନରେ ଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। ଏନେଇ ଆଜି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍କୁଲ କଲେଜ ଖୋଲିବା ସମ୍ପର୍କରେ ସମ୍ୟକ ସୂଚନା ସେ ଦେଇଛନ୍ତି ଯେ କେବେ ସ୍କୁଲ କଲେଜ ଖୋଲିବ ତା ବର୍ତ୍ତମାନ ନିଷ୍ପତ୍ତି ହୋଇନି, କିନ୍ତୁ ବିଚାର ବିମର୍ଶ ଜାରି ରହିଛି ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ଗଣମାଧ୍ୟମକୁ ଆଜି ସୂଚନା ଦେଇଛନ୍ତି। ତେଣୁ ଯେଉଁ ବିଚାର ବିମର୍ଶ ବର୍ତ୍ତମାନ ଜାରି ରହିଛି ସ୍କୁଲ କଲେଜ ଖୋଲିବା ନେଇ, ଆଉ ଗୋଟେ ବଡ଼ ସୂଚନା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି ଯେ CBSE, Central Board of Secondary Education, CBSE ତା'ର ପରୀକ୍ଷା ନେଇ ତାରିଖ ଘୋଷଣା କରିଛି। ବର୍ତ୍ତମାନ CHSE Odisha ଏବଂ BSE Odisha ଖୁବ୍ ଶୀଘ୍ର ମଧ୍ୟ ଏହି ପରୀକ୍ଷାର ତାରିଖ ଘୋଷଣା କରିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଆପଣମାନଙ୍କର CHSE ଓଡ଼ିଶାର +2 ଏକ୍ଜାମ୍ ଏବଂ BSE ଓଡ଼ିଶାର 10th exam ପାଇଁ ଏକ୍ଜାମ୍ର ଡେଟ୍ ଘୋଷଣା ହୋଇପାରେ। କିନ୍ତୁ ସ୍କୁଲ କଲେଜ ଖୋଲିବା ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଆପଣମାନଙ୍କର ବାରମ୍ବାର କମେଣ୍ଟ ରହିଆସୁଥିଲା ଯେ କେବେ ସ୍କୁଲ କଲେଜ ଖୋଲିବ କୁହନ୍ତୁ। ତେଣୁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ସ୍କୁଲ କଲେଜ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। କୌଣସି ଫାଇନାଲ୍ ନିଷ୍ପତ୍ତି ହେଇନି ଯେ ଏଇ ତାରିଖରୁ ସ୍କୁଲ କଲେଜ ଖୋଲିବ, କିନ୍ତୁ ବିଚାର ବିମର୍ଶ ଚାଲିଛି। ଯେବେ ବି ବିଚାର ବିମର୍ଶ ସରିବ, ଯେବେ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ନିଆ ସରିବ, ତେବେ ଘୋଷଣା କରାଯିବ ଏବଂ ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ସୂଚନା ଦେଇଦେବୁ ଯେ ଏହି ତାରିଖରୁ ଆପଣମାନଙ୍କ ରାଜ୍ୟରେ ସ୍କୁଲ କଲେଜ ଖୋଲିବ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।